ଶେରଗଡ଼ ବିଜେଡି ପକ୍ଷରୁ ବିଜୁ ଜୟନ୍ତୀ ପାଳନ, ରକ୍ତଦାନ ଶିବିର ଓ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଶେରଗଡ଼ ବିଜୁ ଜନତା ଦଳ ପକ୍ଷରୁ ଆଜି ମହା ଆଡ଼ମ୍ବର ସହକାରେ ପ୍ରବାଦ ପୁରୁଷ ଝଡ଼ର ଇଗଲ ବିଜୁ ପଟ୍ଟନାୟକ 108ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ ନେତୃତ୍ୱରେ ଚାରିଛକଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଶତାଧିକ ଦଳୀୟ କର୍ମୀ ସହର ପରିକ୍ରମା କରିଥିଲେ। ଏହାପରେ ହିଞ୍ଜିଳି ସମପୁର ନିକଟରେ ଥିବା ଘଡ଼େଇଶୁଣି ମନ୍ଦିର ପରିସରରେ ଏକ କର୍ମୀ ସମ୍ମିଳନୀ ବ୍ଲକ ବିଜେଡି ସଭାପତିଙ୍କ ଶରତ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଅତିଥିମାନେ ବିଜୁବାବୁଙ୍କ ବୀରତ୍ୱ, ନେତୃତ୍ୱ, ଅଦମନୀୟ ପରାକାଷ୍ଠା, ସାହସ ସମ୍ପର୍କରେ ସ୍ମୃତିଚାରଣ କରି ଆଧୁନିକ ଓଡ଼ିଶା ଗଠନରେ ତାଙ୍କର ଭୂମିକା ଅତୁଳନୀୟ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଆସନ୍ତା 2024 ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ବିପୁଳ ଭୋଟରେ ବିଜୟୀ କରି ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତେ ବଜ୍ର ଶପଥ ନେଇ ସମ୍ମିଳିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଥିଲେ। ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି କର୍ମୀ ସମ୍ମିଳନୀ ଓ ରକ୍ତଦାନ ଶିବିରରେ ମୁଖ୍ୟମନ୍ତ୍ରୀଙ୍କ ହିଞ୍ଜିଳି ପ୍ରତିନିଧି ଶରତଚନ୍ଦ୍ର ମହାପାତ୍ର, ବ୍ଲକ ବିଜେଡି ସଭାପତି ଶରତ ପାତ୍ର, ଯୁବ ସଭାପତି ସନ୍ତୋଷ ପଟ୍ଟନାୟକ, ବିଜେଡି ରାଜ୍ୟ ଉପସଭାପତି ଦେବାନନ୍ଦ ମହାପାତ୍ର, ମ୍ୟୁନିସିପାଲିଟି ଅଧ୍ୟକ୍ଷ ସୁଭାଷ ପଲାଇ, ହୀନ ବେହେରା, ପ୍ରମୋଦ ପାତ୍ର, ଚିତ୍ତ ପାଣିଗ୍ରାହୀ, ନିବେଦିତା ପ୍ରଧାନ, ବରୁଣ ପଲାଇ, କାହ୍ନୁ ପଟ୍ଟନାୟକ, ନୀଳମଣି ପଟ୍ଟନାୟକ, ମେଘନାଦ ଦାସ, ଋଷିକେଶ ପାଢ଼ୀ, ଦିଗାମ୍ବର ନାହାକ, ପ୍ୟାରୀମୋହନ ପାଢ଼ୀ, ଗୌରହରି ବିଷୋୟୀ, ସବିତାରାଣୀ ଚୌଧୁରୀ ସମେତ ଶେରଗଡ଼ ହିଞ୍ଜିଳିର ସମସ୍ତ ନିର୍ବାଚିତ ପ୍ରତିନିଧି ଓ ବହୁ ସଂଖ୍ୟକ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।